ମୁଁ Doctor Abhishek Patra, Assistant Professor, Department of ସର୍ଜରୀର।
ମେଡିକାଲରେ ଗୋଟେ ସଫଳ ଅସ୍ତ୍ରୋପଚାର ହେଲା ସାର୍, ତୀର ଯାଇଥିଲା, ତାର ସଫଳ ଅସ୍ତ୍ରୋପଚାର ହେଇଛି। କେମିତି ଥିଲା ସିଚୁଏସନ୍, କ'ଣ ଅବସ୍ଥା?
ପେସେଣ୍ଟ କାଲି ରାତିରେ ଆମକୁ ମାଲକାନଗିରି DHS refer ହେଇକି ଆସିଥିଲା, ତୀର ଲାଗିକି ପେଟରେ। ସେ 8ଟା 15ରେ କ୍ୟାଜୁଆଲିଟି ପହଞ୍ଚିଥିଲା। ଆସିଲା ବେଳେ ସକ୍ରେ ଥିଲା, ଯେହେତୁ ବହୁତ ଇଣ୍ଟରନାଲ୍ ବ୍ଲିଡ଼ିଂ ବହୁତ ହେଇଯାଇଥିଲା। ଆଉ ତ ପେସେଣ୍ଟ ସକ୍ ଥିଲା, ତାକୁ ମାନେ କ୍ୟାଜୁଆଲିଟିରେ ହେଇ ସାଲାଇନ୍ ହେରିକା ଦେଇକି ଟିକେ BP stable କରିକି ତାପରେ ଆମେ ଓଟିକୁ ସାଙ୍ଗେ ସାଙ୍ଗେ ସିଫ୍ଟ କଲୁ। ଆମେ 10ଟା 15ରେ ଆମର ଓଟି ଷ୍ଟାର୍ଟ ହେଇଗଲା ଆଉ ରାତି 1 ପର୍ଯ୍ୟନ୍ତ ଚାଲିଲା। ତାର ତୀରଟା ଭିତରେ ଆରାଉଣ୍ଡ 6-7 ଇଞ୍ଚ ପଶିଥିଲା। ପଶିକି ଅନ୍ତନଳୀକୁ ଚାରିଟା ଜାଗାରେ ଇଞ୍ଜୁରି କରିଥିଲା। ଦୁଇଟା ଜାଗାରେ ପୁରା ମାନେ ଯେଉଁ ଟ୍ରାନ୍ସେକ୍ସନ୍ ପୁରା କଟିଯାଇ ପୁରା ଛିଡ଼ି ଯାଇଥିଲା ଅନ୍ତନଳୀ ଦୁଇଟା ଜାଗାରେ, ଆଉ ଦୁଇଟା ଜାଗାରେ କଣା ହେଇଥିଲା। ତ ଏବେ ବହୁତ ମାନେ 1.5 ଲିଟର ଖଣ୍ଡେ ବ୍ଲଡ଼ ଲସ୍ ହେଇଥିଲା ତାଙ୍କର। ତାପରେ ପେସେଣ୍ଟକୁ ଆଉ ଗୋଟେ ବହୁତ ଡିଫିକଲ୍ଟ ପାର୍ଟ ଥିଲା କି ଏନାସ୍ଥେସିଆ ପାର୍ଟଟା, କାହିଁକିନା ପେସେଣ୍ଟ ସିଧା ହେଇକି ଶୋଇପାରୁନଥିଲା। ତୀର ଗୋଟେ ପଟେ ଲାଗିଥିଲା। ତ ତାକୁ ସେଇ ମାନେ କଡ଼ ହେଇଥିବା ଅବସ୍ଥାରେ ତାକୁ ଏନାସ୍ଥେସିଆ ଟ୍ୟୁବ୍ ଦେଲେ, ଆଉ ଯେଉଁଟାକି ମାନେ ସାର୍ ଏକ୍ସପର୍ଟାଇଜ୍ ସେ କହିପାରିବେ ବେଟର୍। ଆଉ ଏବେ ଟେମ୍ପୋରାରୀ ତାକୁ ତ ମଳଦ୍ୱାର ବାଟଟା ପେଟ ବାହାରେ କରାହେଇଛି, ଯେଉଁଟାକି 2-3 ମାସ ପରେ ସେଟା ଆଉଥରେ ଯୋଡ଼ି ଦିଆଯିବ। ଏବେ ପେସେଣ୍ଟ ଷ୍ଟେବଲ୍ ଅଛି।
କହିବା ସାର୍, କେତେ ଚାନ୍ସ ଥିଲା, ସଫଳ ହେଇଛି ଆମର?
ଟାଇମିଂଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା around 1.5 litre blood loss କରିସାରିଥିଲା। ସେ ସକ୍ରେ ଥିଲା, ୟଙ୍ଗ ପିଲାଟା, ଇଣ୍ଟରନାଲ୍ ବ୍ଲିଡ଼ିଂ ବି ହେଉଥିଲା। ତ ଯଦି ମାନେ ଲେଟ୍ ହେଇଥାନ୍ତା, ମେ ବି ଆମେ ଆଉ ସକ୍ରୁ ରିକଭର୍ ହେଇନଥାନ୍ତା ପେସେଣ୍ଟଟା।
ପାକସ୍ଥଳୀ ଆଘାତ ହେଇଥିଲା କି?
Doctor Mrutyunjay Mallick, Associate Professor, Department of Anaesthesia। କାଲି ମୁଁ ରାତି 8ଟା ବେଳେ ମୋତେ ଡକ୍ଟର ଅଭିଷେକ ଫୋନ୍ କଲେ ଯେ ସାର୍, ଗୋଟେ କେସ୍ ଆସିଛି, ତୀରବିନ୍ଧା କେସ୍। ମୁଁ କହିଲି, ପେସେଣ୍ଟର ଅବସ୍ଥା କ'ଣ? ନା, ପେସେଣ୍ଟ ସକ୍ରେ ଅଛି, ଆମେ ତାକୁ ଫ୍ଲୁଇଡ଼ ଆଉ BP maintain କରିବା ପାଇଁ ଔଷଧ ଦେଇଛୁ। ମୁଁ କହିଲି, ଠିକ୍ ଅଛି, arrange 2 unit of blood, we'll start surgery by 10। ତେଣୁ ଆମେ 10ଟା 7ରେ ପେସେଣ୍ଟକୁ ଓଟିକି ଆଣିଲୁ। ଆଣିଲା ପରେ ମୁଁ ପେସେଣ୍ଟକୁ ଦେଖିଲି, ପେସେଣ୍ଟ ଓଟି ଟେବୁଲରେ ଗୋଟେ କଡ଼ ହେଇକି ଶୋଇଛି। ତା'ର ତୀରଟା ବାଁ ପାଖରେ ପଶିକି ଡାହାଣ ଆଡ଼କୁ ଯାଇଛି। ତେଣୁ ଖାଲି ତୀରର ପଛପଟଟା ଦେଖାଯାଉଛି, ଆଗପଟ କେତେ ପଶିଛି ଆମେ ଜାଣିପାରୁନୁ। ଯେମିତି ଆପଣ ଭାବନ୍ତୁ, ଗୋଟେ ଜାହାଜଟେ ଯାଉଛି ସମୁଦ୍ରରେ, କିନ୍ତୁ ପାଣି ତଳେ କେତେ ବରଫ ଅଛି ଗୋଟେ ଜାହାଜ ଜାଣିପାରିବନି। ତେଣୁ ସେଇଟାକୁ ଆମେ ଖୋଲିଲା ପରେ ଜାଣିବା। ମେନ୍ ଅସୁବିଧା ହେଲା, ୟୁଜୁଆଲି ଜେନେରାଲ୍ ଆନେସ୍ଥେସିଆ ଯେତେବେଳେ ଦିଆଯାଏ, ପେସେଣ୍ଟଟା ଶୋଇକି ଥାଏ, କିନ୍ତୁ ଏ ପେସେଣ୍ଟଟା ଶୋଇପାରୁନଥିଲା। ଆମେ ତାକୁ ଲାଟରାଲି ପେସେଣ୍ଟଟା ଗୋଟେ ପଟ ସାଇଡ଼୍ରେ ଆମେ ଇଣ୍ଟୁବେଟ୍ କଲୁ, ଯେଉଁଟାକି ଗୋଟେ ଡିଫିକଲ୍ଟ ପ୍ରୋସିଜର୍। ତାପରେ ଆମର ଗୋଟେ ଚିନ୍ତା ଥିଲା ଯେ ଭିତରେ କେତେ ବ୍ଲିଡ଼ିଂ ହେବ। ଆମେ ପେସେଣ୍ଟକୁ ଜେନେରାଲ୍ ଆନେସ୍ଥେସିଆ ଦେଲା ପରେ ଯେତେବେଳେ ଓପନିଂ କରାଗଲା, ଭିତରେ ପାଖାପାଖି 1.5 litre bleeding ହେଇଛି। ଭିତରେ ଓମେଣ୍ଟାଲ ଇଞ୍ଜୁରି ହେଇଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ବହୁତ ଇଞ୍ଜୁରି ହେଇଛି। ତେଣୁ ଆମେ ଭଗବାନଙ୍କୁ thank କରିଲୁ ଯେ ଭିତରେ କିଛି ଭାଇଟାଲ୍ ଅର୍ଗାନ୍ ଇଞ୍ଜୁରି ହେଇନି, ଯେଉଁଥିପାଇଁ କି କାଲି ଆମେ ଅପରେସନ୍ ସରିଲା ପରେ ପେସେଣ୍ଟଟାକୁ ଏକ୍ସଟ୍ୟୁବେଟ୍ କଲୁ। ପେସେଣ୍ଟର ଭାଇଟାଲ୍ ଆଜି ଭଲ ଅଛି। ଯେହେତୁ ଏଇଟା ବିରଳ ଅପରେସନ୍ ନୁହଁ, କିନ୍ତୁ ଆମେ ଗୋଟେ ଟିମ୍ ୱାର୍କ ଭାବରେ ଏଇ କାମଟା ଯେମିତି କଲୁ ଆଉ ଆମେ ସକ୍ସେସ୍ ହେଲୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କହିପାରିବା ସାର୍, ଇନ୍ ଟାଇମ୍ ଆଉ ଟିମ୍ ୱାର୍କ ପାଇଁ ଆଜି ଜୀବନ ବଞ୍ଚିଗଲା?
ଡେଫିନେଟଲି। ଯଦି ସେଇ ପେସେଣ୍ଟର ଯେତିକି ବ୍ଲିଡ଼ିଂ ଥିଲା ପେଟ ଭିତରେ, ଯଦି ସିଏ ଆଉ 4 ଘଣ୍ଟା ଡେରି କରିଥାନ୍ତା, ଆମେ ସେ ପେସେଣ୍ଟଟାକୁ ଲସ୍ କରିଥାନ୍ତୁ।